ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ମାନସ ମର୍ଡର ମିଷ୍ଟ୍ରି ପଛରେ ଯେଉଁ ମେମୋରି ଚିପ୍ କଥା କୁହାଯାଉଥିଲା, ତାର ହିଁ ତଥ୍ୟ ପାଇଲା ପୋଲିସ। ଅପହରଣ ଆଉ ହତ୍ୟା ପଛରେ ପ୍ରଭାବଶାଳୀଙ୍କ ଯେଉଁ ସମ୍ପୃକ୍ତି ଆଶଙ୍କା କରାଯାଉଥିଲା, ତାହା ହିଁ ଆସିଲା ସାମ୍ନାକୁ। ନୟାଗଡ଼ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି କ୍ଷମତା କେନ୍ଦ୍ରର ଜଣେ ପ୍ରଭାବଶାଳୀଙ୍କ ଚେହେରା ଏବେ ପଦାକୁ ଆସିଛି, ଯାହାଙ୍କ ନାଁ ନିରଞ୍ଜନ ସେଠୀ, ପୂର୍ବତନ ଓଆଇଏସ୍ ଅଧିକାରୀ ତଥା ପୂର୍ବତନ ସୂଚନା ଓ ଲୋକସମ୍ପର୍କ ନିର୍ଦ୍ଦେଶକ। ଗିରଫ ହୋଇଛନ୍ତି ଚାନ୍ଦବାଲି ପୋଲିସ ହାତରେ। ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ଅତିରିକ୍ତ ଏସ୍ପି ଯତୀନ ପଣ୍ଡା କହିଛନ୍ତି ଯେ ମାନସଙ୍କୁ ହତ୍ୟା ଯୋଜନାଠୁ ଶବ ପୋତିବା ଯାଏଁ ରହିଛି ନିରଞ୍ଜନଙ୍କ ହାତ। ଅବଶ୍ୟ ଅପହରଣ ପାଇଁ ଚାନ୍ଦବାଲି ଯାଇନଥିଲେ ନିରଞ୍ଜନ, ହେଲେ ଭୁବନେଶ୍ୱର ଦୟାଲ ଆଶ୍ରମରେ ପହଞ୍ଚିବା ପରେ ମାନସଙ୍କୁ ହାତରେ ଓ ଘାତକ ଅସ୍ତ୍ରରେ ମାଡ଼ ମାରିଥିଲେ ନିରଞ୍ଜନ। ଆଉ ମାନସଙ୍କ ମୃତ୍ୟୁ ପରେ ନୟାଗଡ଼ ନେଇ ଶବ ପୋତିବାରେ ବି ପ୍ରମୁଖ ଭୂମିକା ନେଇଥିଲେ।
ସେମାନେ ସେଠି ଉପସ୍ଥିତ ଥିଲେ ଏବଂ ସେମାନେ ମାନସ ସ୍ୱାଇଁଙ୍କୁ ନିର୍ଯାତନା ଦେବାରେ, ମାଡ଼ ମାରିବାରେ ସେମାନଙ୍କର ଭୂମିକା ଥିଲା। ନିରଞ୍ଜନ ସେଠି ଏଠିକୁ ଆସିନାହାନ୍ତି, କିନ୍ତୁ ସେ ସେଠି ରହି ସବୁ ପ୍ରକାରର ତାଙ୍କର ସକ୍ରିୟ ଭୂମିକା ଥିଲା। ଏ ଘଟଣା ବାବଦରେ ସେ ଜାଣିଥିଲେ ଏବଂ ଘଟଣାରେ ତା ପରବର୍ତ୍ତୀ ଏଠୁ ନେଲା ପରେ ତାଙ୍କର ମାଡ଼ ମାରିବାରେ ମଧ୍ୟ ସମ୍ପୃକ୍ତି ଅଛି।
ନିରଞ୍ଜନଙ୍କ ଗିରଫଦାରୀ ପରେ ଏବେ ଗୁମର ଖୋଲୁଛି ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠା ରାଉତ ଓ ନିରଞ୍ଜନଙ୍କ ଲିଙ୍କ। ଏହି ଫଟୋ ହିଁ କହୁଛି ଅନେକ କାହାଣୀ। ତେବେ ସମାଜସେବୀ ତଥା ସାମ୍ବାଦିକା ଶର୍ମିଷ୍ଠାଙ୍କ ପ୍ରତି କେମିତି ଅହେତୁକ ଅନୁକମ୍ପା ଦେଖାଇଥିଲେ ନିରଞ୍ଜନ, ତାହାର ଏକ ଏକ୍ସକ୍ଲୁସିଭ୍ ତଥ୍ୟ ଲାଗିଛି ଓଟିଭି ହାତରେ। ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ଥିଲେ ନିରଞ୍ଜନ। ଗତ ଫେବୃଆରୀ 28ରେ ଚାକିରିରୁ ଅବସର ନେଇଥିଲେ। କିନ୍ତୁ ଯେଉଁଦିନ ଅବସର ନେଲେ, ସେଦିନ ହିଁ ଶର୍ମିଷ୍ଠାଙ୍କ ଦ୍ୱାରା ପରିଚାଳିତ ପାକ୍ଷିକ ସମ୍ବାଦପତ୍ର ସମ୍ପୂର୍ଣ୍ଣାକୁ ସରକାରୀ ବିଜ୍ଞାପନ ଦେବାକୁ ତାଲିକାଭୁକ୍ତ କରାଇଥିଲେ। ଥରେ ନଜର ପକାନ୍ତୁ ଓଟିଭିର ହସ୍ତଗତ ହୋଇଥିବା ଏହି ଚିଠି ଉପରେ। ଏହି ଖବରକାଗଜର ପ୍ରସାରଣ ସଂଖ୍ୟା ଦର୍ଶାଯାଇଛି 15,000ରୁ ଅଧିକ। ଆଉ 2017ରେ ଶର୍ମିଷ୍ଠା କରିଥିବା ଆବେଦନକୁ ଗ୍ରହଣ କରି ସରକାରୀ ବିଜ୍ଞାପନ ଦେବା ପାଇଁ ତାଲିକାଭୁକ୍ତ କରିଥିଲେ ନିରଞ୍ଜନ। କେବଳ ଏତିକି ନୁହେଁ, ପୁଅର ନିଖୋଜ ନେଇ ଫେବୃଆରୀ 14ରେ ଚାନ୍ଦବାଲି ଥାନାରେ ଶର୍ମିଷ୍ଠାଙ୍କ ବିରୋଧରେ ଏତଲା ଦେଇଥିଲେ ମାନସଙ୍କ ବାପା। ଏହା ଜାଣିବା ସତ୍ତ୍ୱେ ଅବସର ଦିନ ଶର୍ମିଷ୍ଠାଙ୍କ ପତ୍ରିକାକୁ ତାଲିକାଭୁକ୍ତ କରାଇଥିଲେ। ତେବେ ଶର୍ମିଷ୍ଠାଙ୍କୁ କାହିଁକି ଏତେ ଅନୁକମ୍ପା? କେଉଁ ଆଧାରରେ ଆଶ୍ରମକୁ ଯାଉଥିଲେ ନିରଞ୍ଜନ? ହତ୍ୟା ପଛରେ ଯେଉଁ ମେମୋରି ଚିପ୍ କଥା କୁହାଯାଉଥିଲା, କ'ଣ ରହିଛି ସେହି ଚିପ୍ରେ? କାହା ପାଖରେ ଅଛି ସେହି ଚିପ୍? ଏସବୁ ଦିଗରେ ଅନୁସନ୍ଧାନ ଜାରି ରହିଥିବା କହିଛନ୍ତି ଅତିରିକ୍ତ ଏସ୍ପି।
ଗୋଟିଏ ଚିପ୍କୁ ନେଇକରି ଏତେ ବଡ଼ କଥା ହେଇଛି ଯୋଉ
ଚିପ୍ରେ କଣ ଥିଲା ଏମିତି ଯେ ଏତେ ବଡ଼ କଥା ହେଲା?
ସେଇଟା ଆମେ ତଦନ୍ତ ଚାଲିଛି। ଆମକୁ ଚିପ୍ ଦରକାର ଅଛି। ଚିପ୍ ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇପାରିନି। ଆମର ଅନୁସନ୍ଧାନ ଜାରି ରହିଛି। ଆମର ଏବେ ସୁଦ୍ଧା ମଲ୍ଟିପୁଲ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। ଇନଭେଷ୍ଟିଗେସନ ଆମର ଚାଲିଛି। ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରିବୁ।
ଫେବୃଆରୀ 6, 2022, ଭଦ୍ରକ ପଳାଶପୁରକୁ ବାହାଘର ସୁଟିଂ ପାଇଁ ଯାଇଥିବା ବେଳେ ମେମୋରି ଚିପ୍ ପାଇଁ ମାନସକୁ ଶର୍ମିଷ୍ଠା ସମେତ 5 ଜଣ କାର୍ରେ ଭୁବନେଶ୍ୱରକୁ ଅପହରଣ କରି ଆଣିଥିଲେ। ଆଉ ଆଶ୍ରମରେ ମାନସଙ୍କୁ ହତ୍ୟା କରି ନୟାଗଡ଼ ଅଞ୍ଚଳକୁ ନେଇ ପୋତି ଦେଇଥିଲେ। ତେଣେ ପୁଅର ପତ୍ତା ନ ମିଳିବାରୁ ପ୍ରଥମେ ନୟାଗଡ଼ ପୋଲିସ ଓ ପରେ ଫେବୃଆରୀ 14ରେ ଚାନ୍ଦବାଲି ଥାନାରେ ଏତଲା ଦେଇଥିଲେ ମାନସଙ୍କ ବାପା। ଏତଲା ପରେ ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରି ମୃତଦେହ ଉଦ୍ଧାର କରିଥିଲା। ଆଉ ଏବେ ନିରଞ୍ଜନ ଓ ରଞ୍ଜନ ନାୟକ ଓରଫ ରାଜକୁ ଗିରଫ କରିଛି। ତେବେ କୁଆଡ଼େ ଗଲେ ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠା ରାଉତ? ଯେଉଁ ମହିଳା ନିଖୋଜ ବୋଲି ଅଭିଯୋଗ ଆଣିଥିଲେ ତାଙ୍କ ସ୍ୱାମୀ ଅରୁଣ ଭୋଇ, ସେହି ମହିଳା ଏବେ କେଉଁଠି? ସମସ୍ତଙ୍କୁ ଖୋଜାଯାଉଥିବା କହିଛି ଚାନ୍ଦବାଲି ପୋଲିସ। ଚାନ୍ଦବାଲିରୁ ବାସୁଦେବ ଦାସ, ଭଦ୍ରକରୁ ପାର୍ଥସାରଥୀ ନାୟକ, ଭୁବନେଶ୍ୱରରୁ ସ୍ୱାତୀ ଜେନାଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।